ଟି-20 ବିଶ୍ୱକପ୍ରେ କିଏ ହେବ ଭାରତର ଅଧିନାୟକ, କେଉଁ ଖେଳାଳି ଖେଳିବେ ଏବଂ ଟିମ୍ ଇଣ୍ଡିଆର ମଙ୍ଗ ଧରିବେ କିଏ? ଦେଖନ୍ତୁ, ଟି-20 ୱାର୍ଲଡ କପ୍କୁ ନେଇ ବର୍ତ୍ତମାନ ସମୟରେ ଆସୁଛି ବଡ଼ ପ୍ରଶ୍ନ। 2024ରେ ଅନୁଷ୍ଠିତ ହେବାକୁ ଯାଉଥିବା ଟି-20 ୱାର୍ଲଡ କପ୍ରେ ଅଧିନାୟକ କିଏ ହେବେ, କାହାର କ୍ୟାପ୍ଟେନସିପ୍ରେ ଇଣ୍ଡିଆ ଖେଳିବ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠି ରୋହିତ ଶର୍ମାଙ୍କ ଉପରେ ଅନେକ ଚର୍ଚ୍ଚା ହେଉଛି। ତେବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କିଏ ରହିଲେ ଭଲ ହେବ ଏବଂ ଟିମ୍ ଇଣ୍ଡିଆର କେମିତି ପ୍ରଦର୍ଶନ ରହିବ, ଆପଣଙ୍କର ମତାମତ ଜଣାନ୍ତୁ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଟି-20 ବିଶ୍ୱକପ୍ 2024 ପାଇଁ ଆଉ ମାସ କେଇଟା ବାକି ରହିଛି। ଆଇପିଏଲ୍ 2024 ଶେଷ ହେବା ପରେ, ଅର୍ଥାତ୍ ଜୁନ୍ ମାସରେ ଏହି ଟୁର୍ଣ୍ଣାମେଣ୍ଟଟି ଖେଳାଯିବ। ତେବେ ଟି-20 ବିଶ୍ୱକପ୍ ପାଇଁ ଇଣ୍ଡିଆର ଖେଳାଳି ଚୟନ ନେଇ ଆଲୋଚନା ଆରମ୍ଭ ହୋଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ରୋହିତ ଶର୍ମା ଏହି ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଦାୟିତ୍ୱ ନେବେ କି ନାହିଁ? ବାସ୍ତବରେ ଗତ ଟି-20 ବିଶ୍ୱକପ୍ 2023 ପରଠାରୁ ହିଟମ୍ୟାନ୍ ଗୋଟିଏ ଟି-20 ଖେଳି ନାହାନ୍ତି। ଦିନିକିଆ ବିଶ୍ୱକପ୍ 2023 ଯୋଗୁଁ ରୋହିତ କ୍ରିକେଟର ଅନ୍ୟ ସମସ୍ତ ଫର୍ମାଟରୁ ଦୂରେଇ ରହିଥିଲେ। ବର୍ତ୍ତମାନ ବିଶ୍ୱକପ୍ ଶେଷ ହୋଇଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ରୋହିତ ସାମିଲ ନାହାନ୍ତି। ତେବେ ସବୁ ଭିତରେ ହିଟମ୍ୟାନ୍ ଅଧିନାୟକ ଦାୟିତ୍ୱ ତୁଲାଇବେ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ବିସିସିଆଇ ସମ୍ପାଦକ ଜୟ ଶାହାଙ୍କର ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଏହି ମାମଲାରେ ନିଷ୍ପତ୍ତି ନେବାକୁ ଆହୁରି ବହୁତ ସମୟ ବାକି ଅଛି। ଆସନ୍ତା ବର୍ଷ ଜୁନ୍ ମାସରେ ଟି-20 ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଆଇପିଏଲ୍ ଓ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ରହିଛି। ତେଣୁ ଏବେଠୁ ଏ ବାବଦରେ ସ୍ପଷ୍ଟୀକରଣ ଆବଶ୍ୟକତା କ'ଣ ରହିଛି? ସେହିଭଳି ଦ୍ରାବିଡ଼ଙ୍କର କାର୍ଯ୍ୟକାଳକୁ ନେଇକି ମଧ୍ୟ ଜୟ ଶାହା କିଛି କହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପରେ ଏ ନେଇ ଶେଷ ନିଷ୍ପତ୍ତି ନିଆଯିବ ଏବଂ ରାହୁଲ ଓ ତାଙ୍କ ଟିମ୍ର କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି, କିନ୍ତୁ ଚୁକ୍ତି ବାବଦରେ ଶେଷ ନିଷ୍ପତ୍ତି ନିଆଯାଇନି। ଆମ ପାଖରେ ସମୟ ଅଭାବରୁ କେବଳ କାର୍ଯ୍ୟକାଳକୁ ବୃଦ୍ଧିର ସହମତି ନିଆଯାଇଛି ବୋଲି ସେ କହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ଫେରିବା ପରେ ଏନେଇ ଅନ୍ତିମ ନିଷ୍ପତ୍ତି ନିଆଯିବ। ତ ବର୍ତ୍ତମାନ ସମୟରେ ଯଦି ଟିମ୍ ଇଣ୍ଡିଆ ଉପରେ ନଜର ପକାଇବା, ବିଭିନ୍ନ ପ୍ରଶ୍ନ ବହୁତ ମହଲରୁ ମଧ୍ୟ ଆଲୋଚନା କରାଯାଉଛି, କାରଣ ଆଗାମୀ ବର୍ଷରେ ଯେଉଁ ଟି-20 ୱାର୍ଲଡ କପ୍ ଖେଳାଯିବ, ତାହାକୁ ନେଇ ଅନେକ ସାମ୍ନାକୁ ଆସୁଛି ଆଲୋଚନା। ତେବେ ଆପଣଙ୍କୁ କ'ଣ ଲାଗୁଛି, ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କିଏ ହେବ ଏବଂ କିଏ କ୍ୟାପ୍ଟେନ୍ ହେବାର ଅଧିକାରୀ? ତେବେ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଆପଣଙ୍କର ପସନ୍ଦର ଖେଳାଳି କିଏ ନିଶ୍ଚିନ୍ତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।